ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ପ୍ରଥମେ ହେଡଲାଇନ୍ସ। ବିଜେପି କର୍ମୀଙ୍କ ମଧ୍ୟରେ ଫାଟ। ବାରସର ପଞ୍ଚାୟତରେ ଅନୁଷ୍ଠିତ ହୋଇଛି ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ରାଜନୀତି ଉଷ୍ମତା ଧୀରେ ଧୀରେ ବଢ଼ିବାକୁ ଲାଗିଛି। ନିର୍ବାଚନ ଯେତିକି ପାଖେଇ ଆସୁଛି, ଦଳ ଭିତରେ କନ୍ଦଳ ସେତେ ବଢ଼ିବାକୁ ଲାଗିଛି। ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ବିଜେପି କର୍ମୀମାନଙ୍କ ମଧ୍ୟରେ ଫାଟ। କିଛି କର୍ମୀ ସାଂସଦଙ୍କୁ ସମର୍ଥନ ଦେଉଥିବା ବେଳେ ଆଉ କିଛି କର୍ମୀ ବିଧାୟକଙ୍କୁ ବିରୋଧ କରୁଛନ୍ତି। ବିଜେପି କର୍ମୀଙ୍କ ମଧ୍ୟରେ ଫାଟ। କିଛି କର୍ମୀ ସାଂସଦକୁ ସମର୍ଥନ ଦେଉଥିବା ବେଳେ ଆଉ କିଛି କର୍ମୀ ବିଧାୟକଙ୍କୁ ବିରୋଧ କରୁଛନ୍ତି। କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବରିଷ୍ଠ ବିଜେପି ନେତା ଚୌଧୁରୀ ପ୍ରଭାତ କେଶରୀ ମିଶ୍ର ଦୀର୍ଘ ଦିନ ଧରି ମାହାଙ୍ଗାରେ ବିଜେପିର ସାଙ୍ଗଠନ ବଜାୟ ରଖି ଶେଷରେ ବିଧାୟକ ଟିକେଟ୍ ଦଳ ବଞ୍ଚିତ କରିଲା ପରେ ଦଳର ମୁଖିଆଙ୍କ ନିଷ୍ପତ୍ତିକୁ ଅପେକ୍ଷା କରିଛନ୍ତି ଶ୍ରୀ ମିଶ୍ର।
ସାଙ୍ଗଠନିକ ଦୃଷ୍ଟିଭଙ୍ଗୀରେ ଆମେ ଆପଣଙ୍କୁ ବାରମ୍ବାର କହିଲୁ, କିଛି ଜାଗାରେ ଆକ୍ରୋଶ ଅଛି, କିଛି ଜାଗାରେ ସହମତ ଅଛି। ଏଇଟା ଗୋଟେ ପ୍ରେସ୍ ମାଧ୍ୟମରେ ଆମେ ଯେହେତୁ ଶୃଙ୍ଖଳିତ ସଂଗଠନର ସମସ୍ତେ ବରିଷ୍ଠ କାର୍ଯ୍ୟକର୍ତ୍ତା, ଆମେ ଏକଥା ଆପଣଙ୍କ ଦୃଷ୍ଟି ଆକର୍ଷଣ କରୁଛୁ। କିଛି ଆବେଗ ଅଛି, କିଛି ଆକ୍ରୋଶ ଅଛି, ତାକୁ ନେଇ ଆମେ ଆମର ସଂଗଠନ ସାଙ୍ଗରେ ବାର୍ତ୍ତାଳାପ କରିବୁ, ଆଲୋଚନା କରିବୁ। ତାପରେ ପୁଣି ଶନିବାର ଦିନ କାର୍ଯ୍ୟକ୍ରମ ପରେ ଆପଣମାନଙ୍କୁ ଜଣେଇବୁ ଯେ ଆମର କ'ଣ ରହିଲା ଆଜିର ମାନେ ସେ ଆଲୋଚନାର ଫଳାଫଳ। ଆମର ସଂଗଠନରେ ସେମିତି କିଛି ଜଣଙ୍କ ନିଷ୍ପତ୍ତି କେହି ମାନନ୍ତିନି। ଆମେ କାର୍ଯ୍ୟକର୍ତ୍ତାମାନଙ୍କର କଥା ଶୁଣୁ। କାର୍ଯ୍ୟକର୍ତ୍ତା ଯାହା ଆଦେଶ ଦେବେ, ସେଇଟା ସଂଗଠନ ପାଇଁ ନିର୍ଦ୍ଦେଶ ରହିବ। କାର୍ଯ୍ୟକର୍ତ୍ତାଙ୍କର ପରଫର୍ମାନ୍ସକୁ ନେଇ ସଂଗଠନ ତାର ଗୋଟେ ଆସେସମେଣ୍ଟ କରେ, ଯାହାକୁ ଯୋଗ୍ୟ ଭାବେ ତାକୁ ବିଧାନସଭା ବା ସାଂସଦ ପ୍ରାର୍ଥୀ କରାଯାଏ। ଏ ପ୍ରକାର କୌଣସି ଆଶା ମୋର ବି ନଥିଲା ବା ସଂଗଠନ କୌଣସି କାର୍ଯ୍ୟକର୍ତ୍ତା ନଥାଏ। ଦ୍ୱିତୀୟ କଥା ହେଲା, ଆଜିର କାର୍ଯ୍ୟକର୍ତ୍ତାମାନଙ୍କ ଏକ ସମାବେଶ ହେଇଥିଲା। ବିଧାନସଭାର ପ୍ରାର୍ଥୀ ଏବଂ ସାଂସଦଙ୍କ ପ୍ରାର୍ଥୀ ଉପରେ ଏକ ବିସ୍ତୃତ ଆଲୋଚନା ହେଇଥିଲା। କିଛି ଆବେଗ ଆକ୍ରୋଶ ଆମର ଦୃଷ୍ଟି ଆକର୍ଷଣ କରାଗଲା। କାର୍ଯ୍ୟକର୍ତ୍ତାମାନଙ୍କ ଭିତରେ ଏକ ନୈରାଶ୍ୟ ଭାବ ଏ ବିଧାନସଭା ପ୍ରାର୍ଥୀଙ୍କୁ ନେଇ ସୃଷ୍ଟି ହୋଇଥିବାରୁ ଏ ବିଷୟରେ ଏକ ଡେଲିଗେସନ୍, ଯାହାକି ଆମର ବରିଷ୍ଠ ଆଡ଼ଭୋକେଟ୍ ଶରତ ଚନ୍ଦ୍ର ମିଶ୍ର, ଅନଦା ସିଂ, ଆମର ସଚି ମିଶ୍ର ଅପା, ଆମର ଅରୁନ୍ଧତୀ ଅପା ଏବଂ ଗଣେଶ ଖଟୁଆ, ଏମାନେ ଯୁବ ମୋର୍ଚ୍ଚାର ଯିଏ ସଭାପତି ଅଛନ୍ତି, ଆମର ବିସ୍ତାରଙ୍କ ସହିତ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡାଙ୍କୁ ଆମେ ଭେଟିବୁ ଦିନେ 2 ଦିନ ଭିତରେ ଏବଂ ସଂଗଠନ ମନ୍ତ୍ରୀ ମାନସ ମହାନ୍ତିଙ୍କୁ ଭେଟିବୁ। ଲୋକମାନଙ୍କର, କାର୍ଯ୍ୟକର୍ତ୍ତାମାନଙ୍କର, ଜନତାର ଭାବାବେଗ ଯାହା ଅଛି ତାଙ୍କ ଆଗରେ ରଖିବୁ ଏବଂ ତାଙ୍କର ଯାହା ମାର୍ଗଦର୍ଶନ ହେବ ତାକୁ ନେଇ ପୁଣି ଦ୍ୱିତୀୟ ଥର ଏକ ବୈଠକ ଶନିବାର ଦିନ ଦିନ 3ଟା ବେଳେ ଏଇଠାରେ ହେବ।
ଆଚ୍ଛା, ପ୍ରଶ୍ନ।
ଏନେଇ ଏକ ଭେଡ଼ାସ୍ଥିତ ଆଇଟିସି କେନ୍ଦ୍ର ପରିସରରେ ଏକ ବୈଠକ ମାଧ୍ୟମରେ ତାଙ୍କ ସମର୍ଥକଙ୍କ ସହ ଆଲୋଚନା କରିଛନ୍ତି। ଅନ୍ୟପଟେ ଶ୍ରୀ ମିଶ୍ରଙ୍କ ସମର୍ଥକମାନେ କେନ୍ଦ୍ରାପଡ଼ା ବିଜେପି ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ସମର୍ଥନ ଦେବାକୁ କହୁଥିବା ବେଳେ ମାହାଙ୍ଗାର ବିଜେପି ବିଧାୟକ ପ୍ରାର୍ଥୀ ଶାରଦା ପ୍ରଧାନଙ୍କୁ ବିରୋଧ କରିବାକୁ କହିଥିଲେ।
ଆମେ ବହୁତ ପୁରୁଣା ବିଜେପିରେ ଥିଲୁ। ଗତ ଇଲେକ୍ସନରେ ଯେତେବେଳେ ପ୍ରଭାତ ବାବୁ ଲଢ଼ିଥିଲେ, ସେତେବେଳେ ଆମେ ଥିଲୁ। ତାପରେ ଆମେ ବିଜେପି ପାଇଁ ବହୁତ ସଂଘର୍ଷ କରି କରିକି ଆସିଛୁ। ଆଉ ବର୍ତ୍ତମାନ ଯେଉଁମାନେ ବିଜେପିକି ଆସୁଛନ୍ତି, ସେମାନେ ଆମର ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ଅଣଦେଖା କରୁଛନ୍ତି। ସେଥିପାଇଁ ବାଧ୍ୟ ହେଇକରି ଆମର ସମ୍ମାନ ଉପରେ ଆଞ୍ଚ ଆସିଲେ ଆମେ ଅଲ୍ଟରନେଟିଭ୍ ଡିସିସନ୍ ଆମର ପରିବର୍ତ୍ତନ କରିବୁ। ତେଣୁକରି ଆଉ ପ୍ରଭାତ ବାବୁ ଯେଉଁଭଳି ଡିସିସନ୍ ନେଉଛନ୍ତି, ମାନେ ଆଲୋଚନା କରିବେ, ତାପରେ ଷ୍ଟାଟିଷ୍ଟିକ୍ ଯେଉଁ କରିବେ, ଆମେ ସେଥିପାଇଁ ଖୁସି ଅଛୁ ଯେ ପ୍ରଭାତ ବାବୁ ଯାହା ଆଲୋଚନା କରନ୍ତୁ କ'ଣ ନାହିଁ, କିନ୍ତୁ ଆମେ ପ୍ରଭାତ ବାବୁଙ୍କୁ ବ୍ୟକ୍ତିତ୍ୱ ହିସାବରେ ଭଲ ପାଇଛୁ। ଆଗାମୀ ଇଲେକ୍ସନ୍ ଆଉ ରାଜ୍ୟ ଆଗାମୀ ଯେଉଁ ଇଲେକ୍ସନ୍ ହେବ, ସେଥିରେ ଆପଣ ଦେଖିବେ ଆମେ ପଦ୍ମଫୁଲରେ ଅଛୁ, ପଦ୍ମଫୁଲରେ ରହିବୁ। କିନ୍ତୁ ଯେଉଁମାନେ ଭଣ୍ଡ ରାଜନୀତିକି ଆସିବେ, ସେମାନେ ରହିବେନି। ନା, ଆମେ କାହାକୁ ବିରୋଧ କରୁନୁ। ଆମେ ଚାହୁଁଛୁ ଭଲ ବ୍ୟକ୍ତିତ୍ୱ ଥିବା ଲୋକଟି ଆମର ଦାୟିତ୍ୱ ନିଅନ୍ତୁ। ଯଦି ଭଲ ବ୍ୟକ୍ତିତ୍ୱ ଥିବା ଲୋକଟାକୁ ଦାୟିତ୍ୱ ଆମେ ସମର୍ଥନ କରିବୁ ନାହିଁ, କାହିଁକିନା ଆମର ପୁରୁଣା, ଆମର ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି ବିଜେପିର, ସେମାନଙ୍କୁ ଅଣଦେଖା କରାଯାଉଛି। ସେଥିପାଇଁ ଆମେ ବିରୋଧ କରୁଛୁ। କେନ୍ଦ୍ର ମାନେ ଡାଇରେକ୍ଟ କେନ୍ଦ୍ରରୁ ଆମର ଅଣଦେଖା କରୁଛନ୍ତି। ଯେଉଁମାନେ ଅଛନ୍ତି ବଡ଼ ବଡ଼ ନେତୃବର୍ଗରେ, ସେମାନେ ଅଣଦେଖା କରୁଛନ୍ତି। ଯେଉଁମାନେ କି ଆମକୁ ଆତ୍ମସମ୍ମାନ, ଆମେ ହେଉଛୁ ସମସ୍ତେ ଆତ୍ମସମ୍ମାନ ଲୋକ। ଆମ ଆତ୍ମସମ୍ମାନ ଉପରେ ଆଞ୍ଚ ଆସିଲେ ଆମେ କାହାରି ନୁହଁ। ଆଗାମୀ ଦିନରେ ଆମେ ବିକ୍ଷୋଭ କରିବୁ। ଆମର ଆତ୍ମସମ୍ମାନ ଉପରେ ଆଞ୍ଚ ଆସିଲେ ଆମେ ମାହାଙ୍ଗାରେ ଗୋଟେ ବିରାଟ ବିକ୍ଷୋଭ କରିବୁ।
ତେବେ ଏନେଇ ବରିଷ୍ଠ ବିଜେପି ନେତା ଶ୍ରୀ ମିଶ୍ର ଆସନ୍ତା 30 ତାରିଖ ଦିନ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଓ ରାଜ୍ୟ ବିଜେପି ସଂଗଠନ ମନ୍ତ୍ରୀ ମାନସ ମହାନ୍ତିଙ୍କ ସହ ଆଲୋଚନା ପରେ ନିଷ୍ପତ୍ତି ନିଆଯିବ ବୋଲି କହିଥିଲେ।
ବାସ୍ କିଛି ନାହିଁ, କାରଣ ଆମେ ଚାହୁଁଛୁ ଘରେ ଘରେ ମାନେ ପଦ୍ମ ଫୁଟୁ, ମୋଦିଜୀଙ୍କର ହାତ ମୁଠା ଟାଣ ହଉ। କିନ୍ତୁ ଦଳୀୟ ନିଷ୍ପତ୍ତି ଅନୁସାରେ ଯାହାକୁ ଭଲ ଲାଗେ ନ ଲାଗେ ଏ କଥା ମୁଁ କହିପାରିବିନି। ଜନମତ ସପକ୍ଷରେ ଯାହାର ଯିବ, ସିଏ ମାହାଙ୍ଗାର ବିଧାୟକ ହେଇପାରିବ। ମୁଁ ସେମିତି କିଛି କହିପାରିବିନି, କିନ୍ତୁ ଦଳର ନିଷ୍ପତ୍ତି ଆଉ କାର୍ଯ୍ୟକର୍ତ୍ତାମାନଙ୍କର ନିଷ୍ପତ୍ତି ଯାହା ହେବ, ସେଇଟା ହିଁ ଫାଇନାଲ।
ମାହାଙ୍ଗାରୁ ସୁଭାଷ ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି। ନିର୍ବାଚନକୁ ଆଖି ଆଗରେ ରଖି ଶାସକ ଦଳ ଆରମ୍ଭ କରିଛି ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ। ତିହିଡ଼ି ବ୍ଲକର ବାରସର ପଞ୍ଚାୟତରେ ବିଜୁ ଜନତା ଦଳ ପକ୍ଷରୁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମହିଳା ନେତ୍ରୀମାନେ ଘର ଘର ବୁଲି ନବୀନ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ କହିଥିଲେ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଅଧୀନ ତିହିଡ଼ି ବ୍ଲକର ବାରସର ପଞ୍ଚାୟତରେ ବିଜୁ ମହିଳା ଜନତା ଦଳ ତରଫରୁ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ କାଞ୍ଜିଆପାଟରୁ ଆରମ୍ଭ ହୋଇ ବାରସରା, କେଳା ସାହି, ତିଆଡ଼ି ସାହି, ଚକରା ସାହି, ସାପକାତିଆ, ବଙ୍ଗାଳୀ ଦପା ଓ ତଳଦପାରେ ଶେଷ ହୋଇଥିଲା। ମହିଳା ନେତ୍ରୀମାନେ ଏହି ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମରେ ଘର ଘର ପ୍ରତ୍ୟେକ ମହିଳାଙ୍କୁ ଭେଟି ରାଜ୍ୟ ବିଜୁ ଜନତା ଦଳର ରାଜ୍ୟବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ କରିବାରେ ସଫଳ ହୋଇଥିବା ସମ୍ପର୍କରେ ସୂଚନା ଦେବା ସହ ଆଉ କେଉଁ ଯୋଜନା ପ୍ରଣୟନ କରାଯିବା ଆବଶ୍ୟକ ବୋଲି ମତ ଲୋଡ଼ିଥିଲେ। ଏ ସମ୍ପର୍କରେ ମହିଳାମାନଙ୍କ ମତାମତ ଏକ ପେଟି ଜରିଆରେ ଗ୍ରହଣ କରାଯାଇଛି। ଏଥିସହ ଭୋଟରଙ୍କ ଘର କାନ୍ଥରେ ବିଜୁ ଜନତା ଦଳର ଚିହ୍ନ ଶଙ୍ଖ ଚିହ୍ନ ଥିବା ପୋଷ୍ଟର ମାରି ସେମାନଙ୍କୁ ସଚେତନତା କରାଇଥିଲେ। ରାଜ୍ୟ ବିଜେଡି ଶାସନ ଅମଳରେ ଏହି ବୟାଙ୍ଗରେ ଅଞ୍ଚଳରେ ସର୍ବାଙ୍ଗୀନ ଉନ୍ନତି ହୋଇଛି। ବିଶେଷ କରି ବିଧାୟକଙ୍କ ବ୍ୟୋମକେଶ ରାୟଙ୍କ 5 ବର୍ଷ ଶାସନ କାଳରେ ଏହି ଅଞ୍ଚଳର ସାମଗ୍ରିକ ଉନ୍ନତି ହୋଇଛି। ପୁଣି ଚଳିତ ନିର୍ବାଚନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ବୟାଙ୍ଗ ଅଞ୍ଚଳକୁ ଏକ ବିକଶିତରେ ପରିଗଣିତ କରିବାର ଲକ୍ଷ୍ୟ ରଖିବା ସହ ଶ୍ରୀ ରାୟଙ୍କ ଶୁଭକାମନା କରିଥିଲେ। ବିପିନ ରାଉତଙ୍କ ନେତୃତ୍ୱରେ ମହିଳା ନେତ୍ରୀମାନେ ଏହି କାର୍ଯ୍ୟକ୍ରମ କରିଥିବା ବେଳେ ଗାଁ ଗଣ୍ଡାର ଶହ ଶହ ମହିଳା ସାମିଲ ହୋଇଥିଲେ।
ଆମକୁ ବହୁତ ଭଲ ଲାଗୁଛି। ଆମ ପାଇଁ ବହୁତ ସୁବିଧା କରୁଛନ୍ତି। ପିଲାମାନଙ୍କୁ ଡ୍ରେସ୍ ଦେଉଛନ୍ତି, ଚାଉଳ ଟଙ୍କାକିଆ ଚାଉଳ ଦେଉଛନ୍ତି, ଆଉ ମହିଳା ସମିତିକି ହେଉଛି କିଛି ଋଣ ଦେଉଛନ୍ତି। ଆଚ୍ଛା, ହେଉଛି ସେମାନଙ୍କୁ ଉପସ୍ଥିତ କରୁଛନ୍ତି।
ଚାଉଳ ଦେଇଛନ୍ତି, ଭତ୍ତା କରାଇ ଦଉଛନ୍ତି, କାଳିଆ ଯୋଜନା ଦଉଛନ୍ତି, ପକ୍କା ଘର କରି ଦଉଛନ୍ତି, ସବୁ ଦଉଛନ୍ତି ନବୀନ ବାବୁ। ସବୁ ଦେବେ ଭୋଟ।
ସମସ୍ତେ ଶଙ୍ଖ ଚିହ୍ନ।
ଶଙ୍ଖ ଚିହ୍ନରେ ସମସ୍ତେ ଭୋଟ ଦେବେ।
ଦୀର୍ଘ ଦିନ ଧରିକି ଅବହେଳିତ ଅଞ୍ଚଳ ଥିଲା, କିନ୍ତୁ ଆମର ଏ ବାପି ବାବୁ ଆସିଲା ପରେ ଯେଉଁ ଜାଗାକୁ ରାସ୍ତାଘାଟ ନଥିଲା, ତାକୁ ଆମେମାନେ ଯୋଗାଯୋଗ କରିକି ରାସ୍ତାଘାଟ ଆଣିଛୁ। ଆଉ ବି କିଛି ବଡ଼ ବଡ଼ କାମ ବି ଆଣିଛୁ। କେତେଟା ପ୍ରୋଜେକ୍ଟ ଆସିଛି, ଗୋଟେ ଆସିଲା ବାତ୍ୟା ଆସିଲା ବାର୍ଷକୁ, ଆଉ ଯେଉଁଠି ପୋଲ ଗୋଟେ ନଥିଲା, ବ୍ରିଜ୍ ସେଠି ବ୍ରିଜ୍ ହେଲା। ଏମିତି ବି ଲୁଣା ବନ୍ଧ ସହ ବହୁତ କିଛି ଦିଆହେଇଛି। 10 ଜଣ ପରିବାର ଯେଉଁଠି ଅଛନ୍ତି, ସେଠି ବି ଏମିତି ଟ୍ୟୁବୱେଲ୍ ବି ଦେଇଛନ୍ତି। କିନ୍ତୁ ଆମକୁ ବାପି ବାବୁ ଯେହେତୁ ନବୀନ ବାବୁଙ୍କ ପଠେଇଛନ୍ତି, ବାପି ବାବୁ ଆମ କର୍ତ୍ତବ୍ୟ ସେ କରିଛନ୍ତି, ଆମେ ଆଉ ତାଙ୍କୁ ଆଉ ଭୁଲି ପାରିବୁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଉତ୍କଳ ପ୍ରଦେଶକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.metrotvbureau.com। ରହୁଛି, ନମସ୍କାର।